ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଶ୍ରାବଣ ଶେଷ ସୋମବାରେ କପିଳାସ ଅଭିମୁଖେ କାଉଡ଼ିଆଙ୍କ ଯାତ୍ରା। ଶ୍ରାବଣ ମାସର ଶେଷ ସୋମବାର ଅବସରରେ ଶିବ ଭକ୍ତିରେ ମୁଖରିତ ହୋଇଛି ଢେଙ୍କାନାଳ ଜିଲ୍ଲା। ବିଭିନ୍ନ ଘାଟରୁ ପବିତ୍ର ଜଳ ସଂଗ୍ରହ କରି କାଉଡ଼ିଆମାନେ କପିଳାସ ଅଭିମୁଖେ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଭୋରୁ ଭୋରୁ କାଉଡ଼ିଆମାନେ ବିଭିନ୍ନ ନଦୀ ଓ ଜଳାଶୟ ଘାଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରେ କାନ୍ଧରେ କାଉଡ଼ି ଧରି ପବିତ୍ର ଜଳ ନେଇ ପାଦରେ ଚାଲିବା ଆରମ୍ଭ କରିଥିଲେ। କପିଳାସର ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ଓ ଜଳଲାଗି ପାଇଁ ଯାତ୍ରା। ହର ହର ମହାଦେବ ଓ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ରାସ୍ତାଘାଟ। ଶ୍ରାବଣର ଶେଷ ସୋମବାରେ ବାବା ଚନ୍ଦ୍ରଶେଖରଙ୍କ ନିକଟରେ ଜଳଲାଗି କରି ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। କାଉଡ଼ିଆଙ୍କ ଏହି ଭକ୍ତିମୟ ଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।